ଲଖିମପୁର ଖେରି ଅଞ୍ଚଳରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅର କାର ମାଡ଼ିଯିବାରୁ 4 ଜଣ ଆନ୍ଦୋଳନକାରୀ ଚାଷୀଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ରାଜ୍ୟରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାର ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ବିରୋଧୀ ନେତାଙ୍କୁ ଦମନ କରିବାରେ ଲାଗିପଡ଼ିଥିବାରୁ ପରିସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ସରକାର ସମ୍ପୃକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ କରିଦେବା ସହିତ 144 ଧାରା ଜାରି କରିଛନ୍ତି। ଏହି ଅଞ୍ଚଳକୁ କୌଣସି ବିରୋଧୀ ନେତାମାନଙ୍କୁ ଆସିବାକୁ ଦିଆଯାଉନାହିଁ। ମୃତ ଚାଷୀଙ୍କ ପରିବାରକୁ ଭେଟିବା ଲାଗି ଯାଉଥିବା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଥିବାରୁ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତାକାଲି ସୁଦ୍ଧା ଦୋଷୀକୁ ଗିରଫ କରିବା ସହିତ ପ୍ରିୟଙ୍କାଙ୍କୁ ମୁକ୍ତ କରାନଗଲେ କଂଗ୍ରେସ ନେତା ଓ କର୍ମୀମାନେ ଲଖିମପୁରକୁ ଶୋଭାଯାତ୍ରାରେ ଯିବେ ବୋଲି ଧମକ ଦେଇଛନ୍ତି। 144 ଧାରା ସତ୍ତ୍ୱେ ଆଜି ମଧ୍ୟ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ମନା କରିଦେଇଛନ୍ତି। ମନ୍ତ୍ରୀଙ୍କ ପୁଅର ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା 4 ଜଣ ଚାଷୀଙ୍କ ମଧ୍ୟରୁ 3 ଜଣଙ୍କର ଆଜି ଶବ ସତ୍କାର କରାଯାଇଛି। ଅନ୍ୟ ଜଣଙ୍କର ଶବ ସତ୍କାର କରିବାକୁ ପରିବାର ଲୋକେ ମନା କରିଦେଇଛନ୍ତି। ଆଉଥରେ ଶବ ବ୍ୟବଚ୍ଛେଦ କରିବାକୁ ସେମାନେ ଦାବି କରିଛନ୍ତି। ମନ୍ତ୍ରୀଙ୍କର ପୁଅ ଆନ୍ଦୋଳନକାରୀ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଯେଉଁ ଅଭିଯୋଗ ଆସିଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଓ ମର୍ମସ୍ପର୍ଶୀ। ଆଉ ଏକ ଦୃଶ୍ୟରେ ଆନ୍ଦୋଳନକାରୀମାନେ ସେହି ଗାଡ଼ିରେ ଯାଉଥିବା 4 ଜଣ ଲୋକଙ୍କୁ ପିଟି ପିଟି ମାରିଦେବାଟା ଆହୁରି ଦୁଃଖଦାୟକ। ଏହି ଦୁନିଆରେ ଗୋଟିଏ ଆଖି ପାଇଁ ଆଉ ଗୋଟେ ଆଖିକୁ ତାଡ଼ି ଦିଆଯାଏ। ସେହିଦିନ ସାରା ଦୁନିଆ ଅନ୍ଧ ହୋଇଯିବାର ଆଶଙ୍କା ଥାଏ। ଗାଡ଼ି ଚଢ଼ିଯିବା ଫଳରେ ଚାଷୀଙ୍କର ମୃତ୍ୟୁ ଯେତିକି ଦୁଃଖଦାୟକ, ଆନ୍ଦୋଳନକାରୀଙ୍କ ମାଡ଼ରେ ଅନ୍ୟ 4 ଜଣଙ୍କ ମୃତ୍ୟୁ ହେବା ଆହୁରି ଦୁଃଖଦାୟକ। ଯେସାକୁ ତେସା ଆଉ ପ୍ରତିଶୋଧର କାହାଣୀ କେବଳ ଫିଲ୍ମରେ ନଥାଏ, ତାହା ଆମ ପାଖରେ ଉଦାହରଣ ହୋଇ ବୁଲୁଥାଏ।
अजय मिश्रा टेनी जी का लड़का अपने गुंडों को लेके आया भाई। उन्होंने किसानों के ऊपर जो है गाड़ियां चढ़ा दी। हमारे किसान, 5 किसान हमारे शहीद हो गए भाई। अरे, 5 किसान हमारे वहाँ शहीद हो गए और हमारे बहुत से किसानों को चोटें आई। अरे, तालिबान की बात करते हो, तालिबान की गोदी मीडिया खबरें दिखाते हो, इन किसानों की खबर कौन दिखाएगा? कौन बचाएगा हम किसानों को? 10 महीने से वहाँ नहीं सुनी जा रही और यहाँ मंत्री गालियां दे रहे। किसान शांतिपूर्ण तरीके से विरोध कर रहा है, उस पर गाड़ियां चढ़ाई जा रही। कोई।